ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଜାଣିବା ଇଗ୍ନୋ ୟୁନିଭର୍ସିଟି ବିଷୟରେ ବା ଇଗ୍ନୋ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଇଗ୍ନୋ କ'ଣ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସେଠାରେ ପଢ଼ିବା ପାଇଁ କ'ଣ, ତା'ର ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା ଇଗ୍ନୋ ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି CT BEd entrance କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ କିମ୍ବା ଯେକୌଣସି ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ଏକ୍ଜାମ୍ର ପ୍ରିପାରେସନ୍ କରାଯାଉଛି ଏବଂ ଅନ୍ୟାନ୍ୟ ମଧ୍ୟ ଜବ୍ ଅପଡ଼େଟ୍ ଏବଂ ବିଭିନ୍ନ ଏଜୁକେସନାଲ୍ ଇନଫର୍ମେସନ୍ ଦିଆଯାଇଥାଏ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଆମେ ଜାଣିବା ଇଗ୍ନୋ ୟୁନିଭର୍ସିଟି ଭିତରେ ଡିଟେଲ୍ସ ଜାଣିବା। ଇଗ୍ନୋ ୟୁନିଭର୍ସିଟି, ଇଗ୍ନୋର ଫୁଲ୍ ଫର୍ମ ହେଉଛି ଇନ୍ଦିରା ଗାନ୍ଧୀ national open university, Indira Gandhi national open university. ଏବଂ ଏହା 1985 ମସିହାରେ ଏହା ତିଆରି ହୋଇଥିଲା ଏବଂ ଏହା ଗୋଟିଏ ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଭାଇଡ଼ର ଅଟେ, ଅର୍ଥାତ୍ ଡିଷ୍ଟାନ୍ସ ଏଜୁକେସନ୍ ଦେଇଥାଏ ଏବଂ ଏହା NCERT approve ଅଟେ। ଯେଉଁ ଇନଷ୍ଟିଟ୍ୟୁସନ୍ ଯଦି NCERTର ଏପ୍ରୁଭ୍ ନଥାଏ, ତାହେଲେ ସେଠାରେ ଯଦି ଆମେ ପଢ଼ିବା, ତାହେଲେ ଆମେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବା ନାହିଁ। ତେଣୁ ଏଠାରେ ଆମେ ପଢ଼ି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିପାରିବା, କାହିଁକିନା ଏହା NCERTର ଏପ୍ରୁଭ୍ ଅଟେ। ଏବଂ NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training. Class timing ଦେଖିବା କେବେ ହୋଇଥାଏ ଇଗ୍ନୋ ୟୁନିଭର୍ସିଟିରେ। ଏହା ଗୋଟିଏ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଭାଇଡ଼ର, ତେଣୁ ଏଠାରେ ସଣ୍ଡେରେ କେବଳ ଅଫଲାଇନ୍ କ୍ଲାସ୍ ହୋଇଥାଏ ଏବଂ ଏଥିରେ ଆପଣ +2 କରିପାରିବେ ନାହିଁ। ଆପଣ +3 ଠାରୁ ଏଠାରେ ପଢ଼ିପାରିବେ। କିନ୍ତୁ ଯଦି ଆପଣ 10thରୁ +2 କରିନାହାନ୍ତି, ତାହେଲେ ଗୋଟିଏ 6 ମନ୍ଥର କ୍ଲାସ୍ ହୋଇଥାଏ, BBP programme. ତାହା କରି ଆପଣ BBP 6 ମନ୍ଥର ପ୍ରୋଗ୍ରାମ୍ ହୋଇଥାଏ, ତାହା ପଢ଼ି ଆପଣ ଡାଇରେକ୍ଟ +3 ପଢ଼ିପାରିବେ 10th ପଢ଼ି ମଧ୍ୟ। ଏବଂ ଏଠାରେ +3 ପଢ଼ିପାରିବେ, ଅର୍ଥାତ୍ ଗ୍ରାଜୁଏସନ୍ କରିପାରିବେ। ଏଥିରେ ଥାଏ ଆସାଇନମେଣ୍ଟ ସିଷ୍ଟମ୍, ଅର୍ଥାତ୍ ଆସାଇନମେଣ୍ଟ ଅର୍ଥ ହେଉଛି ଗୋଟେ ପ୍ରାକ୍ଟିକାଲ୍ ଭଳିଆ ଆପଣଙ୍କୁ ଲେଖିବାକୁ ଦିଆଯିବ ଏବଂ ସେଥିରେ ଆପଣ 30% ମାର୍କ ଆପଣଙ୍କ ମାର୍କସିଟ୍ରେ ଆଡ଼୍ ହେବ ଏବଂ 70% ମାର୍କ ଆପଣ ଯେଉଁ ଏକ୍ଜାମ୍ ଲେଖିଥିବେ ସେଥିରୁ ଆଡ଼୍ ହୋଇଥାଏ। ତାପରେ ନେକ୍ସଟ ଦେଖିବା ସେଠାରେ ପଢ଼ିବା ପାଇଁ କେତେ ଟଙ୍କା ପଡ଼ିଥାଏ। ଆପଣ ଯଦି +3 ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 7200 ଟଙ୍କା ପଡ଼ିବ 3 ବର୍ଷ ପାଇଁ। 3 ବର୍ଷ ପାଇଁ 7200 ଟଙ୍କା ପଡ଼ିବ +3 ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ବର୍ଷ 2600 ଟଙ୍କା ପଡ଼ିଥାଏ। ତାପରେ ଫର୍ମ ଫିଲ୍ଅପ୍ ଦେଖିବା। ଫର୍ମ ଫିଲ୍ଅପ୍ର ଫିସ୍ ହେଉଛି 150 ଟଙ୍କା। ଆପଣ ଗୋଟିଏ ସବଜେକ୍ଟର ଫର୍ମ ଫିଲ୍ଅପ୍ ପାଇଁ 150 ଟଙ୍କା ପଡ଼ିବ ଆପଣଙ୍କୁ। ନେକ୍ସଟ ଦେଖିବା, ସେଥିରେ ସେମିଷ୍ଟାର ସିଷ୍ଟମ୍ ହୋଇଥାଏ ଦୁଇଟି। ଯଦି ଆପଣ +3 ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ସେମିଷ୍ଟାର ସିଷ୍ଟମ୍ ଦେବାକୁ ପଡ଼ିବ। ଦୁଇଟି ସେମିଷ୍ଟାର ହୋଇଥାଏ ଏବଂ ଲାଙ୍ଗୁଏଜ୍ ନିଜ ଇଚ୍ଛା ଅନୁସାରେ ଆପଣ ନିଜ ଭାଷାରେ ଆପଣ ପଢ଼ିପାରିବେ, ଅର୍ଥାତ୍ ଲେଖିପାରିବେ। ଆପଣ ଯଦି ଓଡ଼ିଆ ଚାହାନ୍ତି, ତାହେଲେ ଓଡ଼ିଆରେ ଲେଖିପାରିବେ। ଇଂଲିଶ ଚାହାନ୍ତି, ତାହେଲେ ଇଂଲିଶରେ ଲେଖିପାରିବେ ଏବଂ ଯଦି ହିନ୍ଦୀରେ ଚାହାନ୍ତି, ତାହେଲେ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ଆପଣ ଲେଖିପାରିବେ ନିଜ ଇଚ୍ଛା ଅନୁସାରେ। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଇଗ୍ନୋ ୟୁନିଭର୍ସିଟିର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ ଏବଂ ଏହାର ରିଜନାଲ୍ ସେଣ୍ଟର 76ଟି ରିଜନାଲ୍ ସେଣ୍ଟର ଅଛି ଏବଂ ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଆମ ଓଡ଼ିଶାର ରିଜନାଲ୍ ସେଣ୍ଟର ଅବସ୍ଥିତ ଅଛି। ଆପଣଙ୍କ ଗୋଟିଏ ଷ୍ଟଡି ସେଣ୍ଟର ଦିଆବାକୁ ପଡ଼ିବ ଯେତେବେଳେ ଆପଣ ଅନଲାଇନ୍ କରିବେ। ମନେକର ଆପଣ ଯଦି ରାଉରକେଲାରେ ଦେଉଛନ୍ତି, ତାହେଲେ ଆପଣଙ୍କ ରାଉରକେଲା ହେବ ଷ୍ଟଡି ସେଣ୍ଟର। ଏଠାରେ ଆପଣ ଆସାଇନମେଣ୍ଟ ସବମିଟ୍ କରିବାକୁ ପଡ଼ିବ, କିନ୍ତୁ ଏକ୍ଜାମ୍ ଯେଉଁଠାରେ ଲେଖି ଆପଣ ଚାହିଁବେ, ସେଠାରେ ଲେଖିପାରିବେ। ଯଦି ଆପଣ ଏକ୍ଜାମ୍ ସେଣ୍ଟର କ'ଣ ଜାଣିବା, ଆପଣ ଯେଉଁଠାରେ ଫର୍ମ ଫିଲ୍ଅପ୍ କରିବେ, ସେଇ ସମୟରେ ଆପଣ ନିଜ ଇଚ୍ଛା ଅନୁସାରେ ଏକ୍ଜାମ୍ ଦେଇପାରିବେ। ଯେଉଁଠାରେ ଚାହିଁବେ, ଇଗ୍ନୋର ଯେକୌଣସି ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ କିନ୍ତୁ ଆପଣଙ୍କ ରିଜନାଲ୍ ସେଣ୍ଟର ଗୋଟିଏ ଥାଏ, ଯେଉଁଠାରେ ଆପଣ ଆଡ଼ମିସନ୍ କରିଥିବେ ଏବଂ ସେଠାରେ ଆସାଇନମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଆପଣ ଯଦି ଏହି ଅନ୍ୟ ଏକ୍ଜାମ୍ ସେଣ୍ଟରରେ ଆସାଇନମେଣ୍ଟ ସବମିଟ୍ କରିପାରିବେ ନାହିଁ। ଆପଣ ଆସାଇନମେଣ୍ଟ ସବମିଟ୍ କରିବେ ରିଜନାଲ୍ ସେଣ୍ଟରରେ, ସରି, ଷ୍ଟଡି ସେଣ୍ଟରରେ ଏବଂ ଆପଣ ଏକ୍ଜାମ୍ ଯେକୌଣସି ଜାଗାରେ ଦେଇପାରିବେ। ନେକ୍ସଟ ଇନଫର୍ମେସନ୍ ଦେଖିବା। ନେକ୍ସଟ କ'ଣ? ତାର ଆଡ଼ମିସନ୍ କେଉଁ ସମୟରେ ହୋଇଥାଏ? ଆଡ଼ମିସନ୍ ହୋଇଥାଏ ଦୁଇଟି ସମୟରେ ହୋଇଥାଏ। ଗୋଟିଏ ହେଉଛି ଜୁନ୍ ସେସନ୍ରେ ହୋଇଥାଏ ଏବଂ ଗୋଟିଏ ହେଉଛି ଡିସେମ୍ବର ସେସନ୍ରେ। ଦୁଇ ଟାଇମ୍ ହୋଇଥାଏ ଏହାର ଆଡ଼ମିସନ୍। ୱେବସାଇଟ୍ କ'ଣ ଇଗ୍ନୋ ୟୁନିଭର୍ସିଟିର? www.ignou.com ହେଉଛି ଇଗ୍ନୋ ୟୁନିଭର୍ସିଟିର ୱେବସାଇଟ୍। ଆପଣ ଏଠାରେ ଯାଇ ଏହା ବିଷୟରେ ଅନ୍ୟ ମଧ୍ୟ ଡିଟେଲ୍ସ ଜାଣିପାରିବେ। ଏଠାରେ ଗୋଟିଏ ଗ୍ରେଡ଼୍ କାର୍ଡ଼ ଆପଣଙ୍କୁ ଦିଆଯିବ, ଅର୍ଥାତ୍ ଗୋଟିଏ 6 9 ଡିଜିଟ୍ର ଗୋଟେ ନମ୍ବର ଦିଆଯିବ ଏବଂ ସେଥିରେ ଆପଣଙ୍କ ଗ୍ରେଡ଼୍ କାର୍ଡ଼ ହୋଇଥାଏ ଏବଂ ସେଥିରେ ଆପଣ ଅଲ୍ ହିଷ୍ଟ୍ରି ଚେକ୍ କରିପାରିବେ। ଆପଣଙ୍କ ଆଡ଼ମିସନ୍ ଷ୍ଟେଟସ୍, ଆପଣଙ୍କ ଏକ୍ଜାମ୍ ଷ୍ଟେଟସ୍, ଆପଣ ମାର୍କ କେତେ ରଖୁଛନ୍ତି, ତା'ର ଡିଟେଲ୍ସ ସେଥିରେ ଚେକ୍ କରିପାରିବେ। ନେକ୍ସଟ ଦେଖିବା, କେଉଁଠାରୁ ବୁକ୍ ପଢ଼ିବେ ଆପଣ।
ଅନଲାଇନ୍ରେ ମଧ୍ୟ ଏହାର ଗୋଟିଏ ଆପ୍ଲିକେସନ୍ ଅଛି, ସେଠାରେ ମଧ୍ୟ ଆପଣ ଯାଇ ଅନଲାଇନ୍ ବୁକ୍ ପଢ଼ିପାରିବେ ଏବଂ ଅଫଲାଇନ୍ ମଧ୍ୟ ଆପଣ ବୁକ୍ ଆପଣଙ୍କ ପୋଷ୍ଟାଲରେ ଆସିଥାଏ। ଏଠାରେ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ସେହି ସମୟରେ ବା ଅନଲାଇନ୍ ଯେତେବେଳେ କରିବେ, ସେହି ସମୟରେ ଆପଣଙ୍କୁ ଅପସନ୍ ଦିଆଯାଇଥାଏ, ଆପଣ ଅନଲାଇନ୍ ବୁକ୍ ପଢ଼ିବା ପାଇଁ ଚାହୁଁଛନ୍ତି ନା ଅଫଲାଇନ୍ ବୁକ୍। ଆପଣ ନିଜ ଇଚ୍ଛା ଅନୁସାରେ ସେଠାରେ ପଢ଼ିପାରିବେ ଏବଂ ଆପଣଙ୍କୁ 9 ଡିଜିଟ୍ର ଏନରୋଲମେଣ୍ଟ ନମ୍ବର ଦିଆଯାଇଥାଏ। ଆପଣ ଯେତେବେଳେ ଆଡ଼ମିସନ୍ କରିବେ, ସେହି ସମୟରେ ଆପଣଙ୍କୁ 9 ଡିଜିଟ୍ର ଏନରୋଲମେଣ୍ଟର ନମ୍ବର ପ୍ରୋଭାଇଡ଼ କରି ଦିଆଯିବ ଏବଂ ସେଥିରେ ଆପଣଙ୍କ ଡିଟେଲ୍ସ ହିଷ୍ଟ୍ରି ସେଠାରେ ଥାଏ। ତାପରେ ନେକ୍ସଟ ଦେଖିବା, ଆପଣଙ୍କୁ ଯେଉଁଠାରେ ଆପଣ ଷ୍ଟଡି ସେଣ୍ଟର ଦେଇଥିବେ, ସେଠାରେ ଗୋଟେ ଷ୍ଟଡି ସେଣ୍ଟରର କୋଡ଼୍ ଦିଆଯାଇଥାଏ। ଏହା ହେଉଛି ରାଉରକେଲାର କୋଡ଼୍। ତାପରେ ନେକ୍ସଟ ଦେଖିବା, ଯଦି ଆପଣ +3 ପଢ଼ୁଛନ୍ତି, ତାହେଲେ ଆପଣ ଯଦି ଯେତେ ମାର୍କର ଏକ୍ଜାମ୍ ଦେଇଥିବେ ଟୋଟାଲ୍ 3 ଇୟର୍ରେ, ସେଥିରୁ ଯଦି 50% ମାର୍କ ଯଦି ଆପଣଙ୍କ ଗୋଟିଏ ସବଜେକ୍ଟରେ ହୁଏ, ତାହେଲେ ତାହା ଆପଣଙ୍କୁ ଅନର୍ସ ଦିଆଯିବ। ତାପରେ ଆଡ଼ମିସନ୍ ଭ୍ୟାଲିଡ଼ କେତେ ପର୍ଯ୍ୟନ୍ତ? ଆପଣ 3 ବର୍ଷ ହୋଇଥାଏ +3, କିନ୍ତୁ ଆପଣ 6 ବର୍ଷ ମଧ୍ୟରେ ତାହାକୁ କମ୍ପ୍ଲିଟ୍ କରିପାରିବେ ଏବଂ ଏହାକୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିଥାଏ ଇଗ୍ନୋ ୟୁନିଭର୍ସିଟିକୁ। ଏଜ୍ ଲିମିଟ୍ କୌଣସି ନଥାଏ। ଆପଣ ଯଦି ଇଗ୍ନୋ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେତେ ବର୍ଷ ହୋଇଥିଲେ ମଧ୍ୟ ଆପଣ ଇଗ୍ନୋ ୟୁନିଭର୍ସିଟିରେ ପଢ଼ିପାରିବେ, କୌଣସି ଏଜ୍ ଲିମିଟ୍ ନଥାଏ। ନେକ୍ସଟ ଦେଖିବା, ମାର୍କ କେତେ ପଡ଼ିବ। ଆପଣ ଯଦି ସେଠାରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେତେ ମାର୍କ ହେଲେ ଆପଣ ଇଗ୍ନୋ ୟୁନିଭର୍ସିଟିରେ ପଢ଼ିପାରିବେ? କୌଣସି ସେଠାରେ ଲିମିଟ୍ ନଥାଏ। ଆପଣ ଯଦି ଜଷ୍ଟ ପାସ୍ ଅଟନ୍ତି, ତାହେଲେ ମଧ୍ୟ ଇଗ୍ନୋ ୟୁନିଭର୍ସିଟିରେ ଆପଣଙ୍କୁ ପଢ଼ିବା ପାଇଁ ଚାନ୍ସ ମିଳିବ। ସିଟ୍ ଦେଖିବା, ସିଟ୍ କେତେ ଅଛି ଇଗ୍ନୋ ୟୁନିଭର୍ସିଟିରେ ଆଭେଲେବୁଲ୍ ଥାଏ। ଆପଣଙ୍କୁ ଆଭେଲେବୁଲ୍ ଥାଏ ସେଠାରେ ସିଟ୍। ଆଡ଼ମିସନ୍ ପ୍ରୋସିଡ଼ିଓର, ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ମାଧ୍ୟମରେ ଆପଣ ଆଡ଼ମିସନ୍ କରିପାରିବେ। ଏକ୍ଜାମ୍ ଟାଇମ୍ ମଧ୍ୟ ଆପଣଙ୍କ ଦୁଇ ଟାଇମ୍ରେ ହୋଇଥାଏ, ଗୋଟିଏ ହେଉଛି ଜୁନ୍ ଏବଂ ଗୋଟିଏ ହେଉଛି ଡିସେମ୍ବର ସେସନ୍। ଆପଣ ଆପଣଙ୍କ ଷ୍ଟଡି ସେଣ୍ଟର ଏବଂ ଆପଣଙ୍କ ଏକ୍ଜାମ୍ ସେଣ୍ଟର ନିଜ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିବେ। ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ସେତେ ସମୟରେ ଆପଣ ଏକ୍ଜାମ୍ ସେଣ୍ଟର ଚୁଜ୍ କରିପାରିବେ ଏବଂ ଯେତେବେଳେ ଅନଲାଇନ୍ କରିବେ ସେହି ସମୟରେ ବା ଆଡ଼ମିସନ୍ କରିବେ, ସେହି ସମୟରେ ଆପଣଙ୍କ ଷ୍ଟଡି ସେଣ୍ଟର ନିଜ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିପାରିବେ। ଏବଂ ଏଥିରେ ଆପଣ ଯଦି କ୍ରେଡ଼ିଟ୍ ସିଷ୍ଟମ୍ ଫଲୋ କରିଥାଏ ଇଗ୍ନୋ ୟୁନିଭର୍ସିଟି, ଆପଣ ଯଦି +3 କରିବା ପାଇଁ ଚାହୁଁଛନ୍ତି, ତାହେଲେ 96 କ୍ରେଡ଼ିଟ୍ ଆପଣଙ୍କୁ ର ପଢ଼ିବା ପାଇଁ ପଡ଼ିବ ଏବଂ ଗୋଟିଏ ବର୍ଷକୁ 32 କ୍ରେଡ଼ିଟ୍ ପଢ଼ିବା ପାଇଁ ପଡ଼ିଥାଏ। ଏବଂ ଆମ ଦେଶରେ ଅର୍ଥାତ୍ ଇଗ୍ନୋ ୟୁନିଭର୍ସିଟିରେ 76ଟି ରିଜନାଲ୍ ସେଣ୍ଟର ଅବସ୍ଥିତ ଅଛି ଏବଂ ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ ଅଛି ରିଜନାଲ୍ ସେଣ୍ଟର। କୋର୍ସ କ'ଣ ହୋଇଥାଏ? ଏଠାରେ +3 ପଢ଼ିପାରିବେ, BBA, BA, BCom, MPhil, MCA, BCA, BEd ଏହିସବୁ କୋର୍ସ ପଢ଼ିପାରିବେ। ଏବଂ ଇଗ୍ନୋ ୟୁନିଭର୍ସିଟି କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରିଥାଏ। ଏଠାରେ ଆପଣ ଯଦି ଏଣ୍ଟ୍ରାନ୍ସ ଦେବେ, ତାହେଲେ ପାସ୍ କରିବେ, ତାହେଲେ ମଧ୍ୟ ଆପଣ ଏଠାରେ ପଢ଼ିପାରିବେ। ଯେମିତିକି ବିଇଡ଼ି କରିବେ ପାଇଁ ଚାହୁଁଛନ୍ତି, ତାହେଲେ ବିଏସ୍ସି କରିବା ପାଇଁ ଚାହୁଁଛନ୍ତି, ବିଏସ୍ସି ନର୍ସିଂ, ତାପରେ MEd, MBA, MBA ଏହିଭଳି କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏକ୍ଜାମ୍ ଦେଇ ସେଠାରେ ଆଡ଼ମିସନ୍ କରିପାରିବେ। ତାପରେ ଆଡ଼ଭାଣ୍ଟେଜ୍ କ'ଣ ଦେଖିବା ଇଗ୍ନୋ ୟୁନିଭର୍ସିଟିରେ ପଢ଼ିବା ପାଇଁ। ଆପଣଙ୍କ ଟାଇମ୍ ସେଭ୍ ହୋଇଥାଏ ଏବଂ ପୁଅର୍ ଷ୍ଟୁଡ଼େଣ୍ଟ ମାନେ, ଯେଉଁମାନଙ୍କ ଠାରେ ପଇସା ନଥାଏ, ସେମାନେ କାର୍ଯ୍ୟ କରି ମଧ୍ୟ ପଢ଼ିପାରିବେ କିମ୍ବା ଟିଚର୍ ମାନେ ମଧ୍ୟ ଗୋଟେଠାରେ ଟିଚର୍ ଥିବେ ଏବଂ ସେଠାରେ ମଧ୍ୟ ପଢ଼ିପାରିବେ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ମଧ୍ୟ ପଢ଼ିପାରିବେ। ତେଣୁ ଏହା ହେଉଛି ତାହାର ଆଡ଼ଭାଣ୍ଟେଜ୍। ଏହା ଥିଲା 35ଟି ପଏଣ୍ଟ ଇଗ୍ନୋ ୟୁନିଭର୍ସିଟି ବିଷୟରେ। ଆପଣ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅନ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଆମ ଚ୍ୟାନେଲରେ CTBT entrance ଏବଂ ଟିଚର୍ ଏକ୍ଜାମ୍ର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.